ରୋଡ ରୋମିଓଙ୍କୁ ଧରିଲେ ଲୋକେ, ବାନ୍ଧି ପକାଇ ଉତ୍ତମ ମଧ୍ୟମ ଦେଲେ। ପୋଲିସ ଉଦ୍ଧାର କଲା ରୋମିଓମାନଙ୍କୁ, ଥାନାରେ ହୋଇଗଲା ସଲାସୁତୁରା। ଏବେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଅଭିଯୁକ୍ତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓଳକଣା ଗ୍ରାମର ରୋଡ ରୋମିଓଙ୍କ କଥା। ଗୋଟିଏ ଝିଅକୁ ଓଳକଣା ଗ୍ରାମରୁ ବାଲିଚନ୍ଦ୍ରପୁର ଯାଏଁ ଏହି ରୋଡ ରୋମିଓ ଗୋଡ଼ାଇଥିଲେ, ବିଭିନ୍ନ ପ୍ରକାର ଇଙ୍ଗିତ କରିଥିଲେ, ବହୁ ପ୍ରକାରର ହଇରାଣ କରିଥିଲେ। ଏହି ରୋଡ ରୋମିଓ ଜଣେ କି ଦୁଇ ଜଣ ନଥିଲେ, ଏମାନେ ଥିଲେ 5 ଜଣ। ଏମାନଙ୍କୁ ସାମ୍ନା କରିବା ସମ୍ଭବ ନଥିଲା ଯୁବତୀ ଓ ତାଙ୍କ ବାପାଙ୍କର। ଏଥିପାଇଁ ଯୁବତୀ ଜଣକ ଫୋନ୍ କରି ନିଜ ଗ୍ରାମବାସୀଙ୍କୁ କହିଥିଲେ। ଗ୍ରାମବାସୀମାନେ ବାଲିଚନ୍ଦ୍ରପୁର ବଜାରରେ କାବୁ କରିଥିଲେ ଓଳିକଣା ଗ୍ରାମର ଏହି ରୋମିଓମାନଙ୍କୁ। 5 ଜଣଙ୍କ ମଧ୍ୟରୁ 3 ଜଣ ଚମ୍ପଟ ମାରିଥିଲେ, ଆଉ ଧରା ପଡ଼ିଥିଲେ 2 ଜଣ। ଧରା ପଡ଼ିବା ପରେ ସ୍ଥାନୀୟ ଲୋକେ ପୋଲିସର ଜିମା ଦେଇଥିଲେ। ହେଲେ ରାତିରେ ଥାନାରେ କ'ଣ ଘଟିଲା, କାହା ଚାପରେ ପୋଲିସ ବାବୁମାନେ ଏହି ରୋମିଓମାନଙ୍କୁ ଛାଡ଼ିଦେଲେ, ତାହା କିଛି ବୁଝା ପଡ଼ୁନି। 8 କିଲୋମିଟର ଗୋଟିଏ ଝିଅକୁ ହଇରାଣ କରିବା, ବିଭିନ୍ନ ଇଙ୍ଗିତ କରିବା ପଛରେ ଗୋଡ଼ାଇ ଗୋଡ଼ାଇ ଆସିବାର ମାନେ କ'ଣ? ତେବେ କେଉଁ ପରିସ୍ଥିତିରେ ଏମାନଙ୍କୁ ଖୁଲ୍ଲମ ଖୋଲା ଛାଡ଼ି ଦିଆଗଲା, କିଛି ବି ଜଣାପଡ଼ୁନି। ତେବେ ଯଦି ଏମାନଙ୍କୁ ଖୁଲ୍ଲମ ଖୋଲା ଛାଡ଼ି ଦିଆଯାଏ, ଏମାନେ ଅନ୍ୟ ଝିଅ ବୋହୂମାନଙ୍କୁ ରାସ୍ତାରେ ବାଟ ଚଲାଇ ଦେବେନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ମାହାଙ୍ଗା ପୋଲିସ ଏହି ରୋଡ ରୋମିଓଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। Report, Odia Today Digital.